ବଚାଇ।
ଦାଦା ମାମା।
ଦାଦା ମାମା। Anniversary mummy.
Anniversary ନାନା ନାନୀ, ତମ ବର୍ଷଟି ସବୁବେଳେ ଭଲରେ ଦିଲୁ ସଦା ସବୁବେଳେ ଭଲରେ ରୁହ।
ଶ୍ରୀ ଶ୍ୟାମ। ତ ଆଜି କଲ୍ କରିଥିଲ, ସମସ୍ତଙ୍କ ସାଙ୍ଗେ କଥା ହେଲ, ଘରେ ସମସ୍ତଙ୍କ ସାଙ୍ଗେ କଥା ହେଲ, ମୋ ସହିତ କଥା ହେଲନି। ମୁଁ ସେଠି ଠିଆ ହେଇଥିଲି, ଥରଟେ ବି ଖୋଜିନ, ମୁଁ ଜାଣିଛି। ଆଉ ବସିଗଲା, ଚିକେନ ବିରିୟାନୀ ହବ ପ୍ରଥମ ଥରକ ପାଇଁ। ଏତେ ମାନେ ରୋଷେଇ କରିବାକୁ କେମିତି, ମାନେ ମନଟା କେମିତି ଅଛି? ଭଲ କହିଦେଲୁ। ଟେଷ୍ଟି।
ଭଲ କି ଦେଖେଇ ଦଉନୁ।
ଭଲ ଲାଗୁଛି କହୁଛି ନା? ବିରିୟାନୀ ଭଲ ହେଇଛି।
Tasty tasty.
ବନେଇଛି କିଏ କହିଲୁ?
ମି।
यारा मैं क्या करूं, मुझ में रब दिखता है। यारा मैं क्या करूं, सजदे सर झुकता है। यारा मैं क्या करूं।
ଜୟ ଜଗନ୍ନାଥ, ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୟାମ ସରିତାକୁ। ତ ଆଜି ଗୋଟେ ସ୍ପେଶାଲ ଡେ। ତ ମୁଁ ଗୋଟେ ନୂଆ ଏଟା ଡ୍ରେସ୍ ତ ନାହିଁ, ନାଇଟ୍ ଏମିତି କହନ୍ତି, ତ ପିନ୍ଧିଛି। ତ ସ୍ପେଶାଲ ଡେ କ'ଣ ପାଇଁ, କାହିଁକି, କ'ଣ, ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଜାଣିବେ, ମାନେ ଜଷ୍ଟ ଆ ପରେ ହିଁ ଜାଣିଦେବେ। ହଁ, ଆସେ। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମାନେ ବହୁତ ଦିନ ପରେ ଏବେ କଣ୍ଟିନ୍ୟୁ ହେଉଛି ବ୍ଲଗ୍ଟା। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉନୁ ଏଇଟା ଏମାନେ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, ତ ରୁହନ୍ତୁ, ମାନେ ଟିକେ ସମୟ ପରେ ଆପଣ ଜାଣିଦେବେ ତ କ'ଣ ପାଇଁ। ଡୁନୁନୁ, ତୁ କ'ଣ ପାଇଁ ଆସିଛୁ କହିଲୁ?
ମମି ଆନିଭର୍ସରୀ।
ମମିର ସେଥିପାଇଁ ଆସିଛୁ।
ଆନିଭର୍ସରୀ।
ଆଉ କ'ଣ ହବ?
ବିରିୟାନୀ।
ସେଇଟା ମାନେ ହବାର ଅଛି ଆଗକୁ। ତ କ'ଣ କେମିତି ହେଉଛି, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍, ତ ଦେଖିବେ। ଚାଲନ୍ତୁ ଯିବା। ମାନେ ଏକରେ ତ ମୁଁ ଏଠି ଅଛି, ମୋ ହଜବେଣ୍ଡ ସେଠି ଅଛନ୍ତି। ତ କ'ଣ କେମିତି ହେଉଛି, କ'ଣ ନାହିଁ, ସେମିତି ତ କିଛି ସ୍ପେଶାଲ କରାହେବନି, କାରଣ ଦୁଇ ଜଣ ଯାକ ଥିଲେ ତ ଗୋଟେ କଲେ ଭଲ ଲାଗିବ। ତୁ କହିଦେଲୁ।
ହାପି ଆନିଭର୍ସରୀ କହିଦେଲୁ।
Happy happy
କହିଦେଲୁ ଆଉ ଟିକେ ଭଲ କି। ହଉ।
ନାଇଁ।
ହଉ।
ନାଇଁ।
ଆ ଥାଉ, ସେ କହିବନି କହୁଛି। ତୁ ଏଇନେ ଦାଦା ଫୋନ କଥା ଗଲା ନାନୀ ପଲା ଜୟ ଗଲା ନାନୀ ପଲା, ତୁ ଟିକେ କହୁନୁ। ଫୋନର ନାଇଟ୍ ପଳେଇଲା ଆଉ ନାଇନି ଯାଇନି।
ମାମାକୁ ଟିକେ କହିଦେ ହାପି ଆନିଭର୍ସରୀ ମାମା।
ତୁ ଯା, ଇନଭର୍ଟରଟା ଲଗେଇଦେ। କହୁନୁ ଟିକେ, କହିଦେ ଟିକେ।
ନାଇଁ।
ନାଇଁ, ତାର ମୁଡ୍ ନାଇଁ ଏନେ, ନହେଲେ କହୁଛି। ସେ ତା ଦାଦା ଏନେ ଫୋନ କରିଥିଲେ, ସେ କହିସାରିଲାଣି। ହୁଁ, କହ।
ତୋ
ପାଟିରେ ହଉନି, ଭଲ କି କହୁନୁ।
Happy anniversary.
ଅଛି ଅଛି କି?
ଆନିଭର୍ସରୀ।
ଆଲୋ, ତୁ କଣ କହୁଛୁ ଆ?
ହାପି ଆନିଭର୍ସରୀ କହ।
ହେ, ଦିଦି କହିଲା, ତୁ କହ।
ତୁ କହିଦେ ହାପି ଆନିଭର୍ସରୀ ମାମା।
ହାପି ଆନିଭର୍ସରୀ ମାମା।
ହଁ, କେଡ଼େ ସୁନ୍ଦର, ଯାହା ହେଲା ପାଟିରେ ଆଉ।
ହାତୀ ଲାଗିଗଲା କଣ? Happy anniversary, my sweet little sister.
Thank you.
Happy anniversary ଭାଉଜ।
Thank you. କଣ ହଉଛି? ଏଇଟା ଗୋଟେ ଶୋଇଛି ମାଟିଟା। କଣ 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 ଦବ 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 ଦବ, ଦିଦିର ଦିଦିର ଦିଦିର।
ଆରେ ସମସ୍ତେ ତ କିଏ କହିବ?
ସିଏ ଲଗେଇବ।
ଦିଲୁ ଭାଇ କହିଦେଇଛ।
ଖାଇବାକୁ।
ତମେ ତ କଣ କାଇଁ କିଛି କହିଲନି? କଣ କହିଥାନ୍ତା? କିଛି ନ କହିଥିଲେ ମୁଣ୍ଡରେ ହାତଟା ଥୋଇ ଦେଇଥାନ୍ତା। ହଁ, ପଛରେ କହିଲେ କଣ ହବ? ମାମା ଆମର କହିବେନି।
ହାପି ଆନିଭର୍ସରୀ କହିବିନି।
ମାମା ଦେଇଛନ୍ତି ଷ୍ଟାଟସ୍।
ଅମଲେ ମୁଣ୍ଡିଆ ବାଜି ଶୁଭିଲା ସବୁ।
Happy anniversary.
Happy anniversary.
Thank you. ଚାଲ ଯିବା, ଚାଲ ଚାଲ ଚାଲ।
ମୁଣ୍ଡିଆ ମାରେ ମତେ। ହାପି ଆନିଭର୍ସରୀ ଅମୂଲ୍ୟ ଦୁମୁଦୁ।
Friends, good evening. ତ ସକାଳେ କିଛି ବି ବାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନି।
ତ ଏବେ ହେଲାଣି ସନ୍ଧ୍ୟା। ତ ମୁଁ ମୁଣ୍ଡ ଟିକେ ୱାଶ୍ କରିଥିଲି, ତ ସେଥିପାଇଁ ବହୁତ ପୁରା ଥଣ୍ଡା ବି ଟିକେ ହେଇଯାଇଛି, ପୁରା ନିଦ ବି ଜଣାପଡ଼ୁଥିବ ଆପଣଙ୍କୁ ମୋର। ମୁଁ ବର୍ତ୍ତମାନ ଉଠିଛି, ଏବେ ଶୋଇକି ଉଠିଛି। ତ ଇଭିନିଂରେ ଟିକେ କିଛି ପ୍ରୋଗ୍ରାମ୍ ଅଛି କରିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାନେ ଯେହେତୁ ଆନିଭର୍ସରୀ, କିଛି ତ ପ୍ରୋଗ୍ରାମ୍ ଅଛି। ମୁଁ ଏକା ରହିଲେ କ'ଣ ହେଲା, ନିହାତି ଭାବେ ସମସ୍ତେ ମାନେ ଅପେକ୍ଷା କରିକି ଥାଆନ୍ତି। ତ ଏକୁଟିଆକୁ ସେମିତି କିଛି ସେଲିବ୍ରେସନ୍ ବି ନାହିଁ ବା ସେମିତି ଟିକେ ଖାଇବା ପିଇବା ଘରେ କରାହେଇଛି। ବାସ୍ ଏମିତି ଆସିବେ କିଏ କିଏ, ମୋ ଭଉଣୀ ଆଉ, ସରି, ଭଉଣୀ ଆସିଛି ଆଉ ମୋ ନଣନ୍ଦ ଆଉ ନଣଦେଇ, ଏମିତି ତାଙ୍କ ମୋ ଭଣଜା ଭାଣିଜୀ ତ ରହୁଛନ୍ତି। ବାସ୍ ଏମିତି ଏମାନଙ୍କୁ ନେଇକି ବାସ୍ ଗୋଟେ ଏମିତି ସାଦା ସିଧା କିଛି ଗୋଟେ ଖାଇବା ପାଇଁ କରିବା। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ, ସେୟାର କରିବି କ'ଣ କରୁଛି ଆଉ କେମିତି କରୁଛି। ତ ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଏମିତି ଦୁଃଖ ସୁଖ କି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, କାରଣ ସେମିତି କିଛି ସେଲିବ୍ରେସନ୍ ନାହିଁ, ଏକାକି ସେଲିବ୍ରେସନ୍ ବି କରିବା ଆଉ ଆନିଭର୍ସରୀରେ। ତ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ବ୍ଲଗ୍ଟି। ଆଜି ରୋଷେଇ କରି ଅପା ମାନେ ପିଆଜ କଟା ଷ୍ଟାର୍ଟ, ଆଉ ଅଦା ରସୁଣ ମାନେ ପେଷ୍ଟ ହେଇସାରିଲାଣି, ପିଆଜ କଟା ଷ୍ଟାର୍ଟ ହେଉଛି। ଆଉ ଏପଟେ ସବୁ କ'ଣ କିଣାକିଣି କରି, ମାନେ କିଣାକିଣି ସରିଗଲାଣି, ମସଲା ଟିକେ, ଚାଉଳ ଫାଉଳ କ'ଣ ଆସିଛି ସବୁ, ଦହି ସବୁ ଆସିଛି, କାକୁଡ଼ି ଏମିତି ସବୁ ଆସି ସାରିଲାଣି। ତାପରେ ଆପଣମାନେ ତ ଦେଖିଛନ୍ତି ମୋ ଭିଡ଼ିଓରେ, ମାନେ ବହୁତ ଥର ଦେଖିଲେଣି ବିରିୟାନୀ କେମିତି ରେସିପି। ତ ସ୍ପେଶାଲ ଆଜି ଜଣେ ଆଇଟମ୍ ବନେଇବେ। ଆଉ କ'ଣ ପାଇଁ ବନଉଛନ୍ତି, କ'ଣ ପାଇଁ ଆଜି ଗୋଟେ ସ୍ପେଶାଲ ଆଇଟମ୍ ପୁଣି ସିଏ ବନେଇବେ, ମାନେ ବହୁତ ପରିମାଣ ବି ଚିକେନ୍ ଫିକେନ୍ ସବୁ ଆସି ସାରିଲାଣି। ତ ତାଙ୍କର ଏକ୍ଜାମ୍ ଆଉ ଗୋଟେ କିଛି ସ୍ପେଶାଲ ଡେ, ସେଥିପାଇଁ ତାଙ୍କର ଆଜି ଏକ୍ଜାମ୍, ସେ ବନେଇବେ ବେଶୀ। ସେଥିପାଇଁ କଣ୍ଟିନ୍ୟୁ ରୁହନ୍ତୁ, କେମିତି ଟେଷ୍ଟ ହେଇଛି, କ'ଣ ହେଇଛି। ସମସ୍ତେ ପୁରା ଆସିଛନ୍ତି। କିଏ କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ବି ସେୟାର କରିବି, କ'ଣ କିଏ କିଏ ଆସିଛନ୍ତି ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ବସିଗଲା, ଚିକେନ ବିରିୟାନୀ ହବ ପ୍ରଥମ ଥରକ ପାଇଁ। ଏତେ ମାନେ ରୋଷେଇ କରିବାକୁ କେମିତି, ମାନେ ମନଟା କେମିତି ଅଛି? ଭଲ କରିପାରିବଟି? ପ୍ରଥମ ଥରକ ପାଇଁ ସେ ବହୁତ ପରିମାଣର, ମାନେ 5 କେଜି ଚିକେନ ରୋଷେଇ କରିବେ ତ କରୁଛନ୍ତି। ଦେଖନ୍ତୁ କେମିତି କ'ଣ କରୁଛନ୍ତି, ବନଉଛନ୍ତି। ଆଖି ପଡୁଛି ତ। ପିଆଜ ଭଜା ହେଉଛି, ମାନେ ଫ୍ରାଏ କରାହେଉଛି ଫାଷ୍ଟ, ମାନେ ଗାର୍ନିସିଂ କରିବା ପାଇଁ। ତାପରେ କ'ଣ କ'ଣ କରୁଛନ୍ତି ଦେଖନ୍ତୁ।
ହେ ଠାକୁରେ, ମୋ ବିରିୟାନୀଟା ଯଦି ଟେଷ୍ଟି ହଉ।
ହଁ, ଆଉ ଗ୍ୟାସ୍ ଦିଅ, ଗ୍ୟାସ୍ ଜୋର ଦିଅ। ନାଇଁ, ଆଉ ଟିକେ ତେଲ ଦିଅ। ହୁଁ, ତେଲ ପାଇବନି। ହୁଁ, ନା ନା, ପିଆଜ ଗୁଡ଼ା ଯୋଉ ଇଏ ହେଇଗଲା। ଚିକେନ ଇଏ, ହଁ, ଏଇ ଦାନ୍ତ ବଢେଇଦେଲି ଆଉ ହେଇଗଲା ଟେଷ୍ଟି। ଚିକେନ ପୁରା ରେଡି, କଷା ହଉଛି। ହୁଁ।
ନାଇଁ, କିଛି ନାହିଁ। ବାମ୍ଫରେ ମୁଁ ଗୋରା ପଡ଼ିଯାଇଛି।
ଓହୋ। ପାଇଁ ଆଇଛୁ? କଣ ପାଇଁ ଦେଖିବା, କଣ ଦେଖିବାକୁ ଆଇଛୁ? ହେଇଟି।
ଦେଖିଲୁ?
କିଏ ଖାଇବ? କିଏ ଖାଇବ? ତୁ ଖାଇବୁ?
ଚିକେନ, ଚିକେନ କଣ ଟେଷ୍ଟି ଟେଷ୍ଟି କିନ୍ ଟେଷ୍ଟି କାଇଁ?
ଚିକେନ କଣ ଖାଇବୁ?
ପୁତୁ, ଚିକେନ କଣ ଖାଇବୁ ରେ?
ବିରିୟାନୀ।
ଆଁ?
କାଖାନି।
କାଖାନ ସେ ଦେଖିବ। ହେ ବୋଉ, ନାଇଁ, ଚାରି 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 ଚାରି।
ମାମା ବାଡେଇବ ନହେଲେ ତ ଚିକେନ।
ହେଇଟି ଚିକେନ ହେଇଗଲାଣି। ବେଗି ବେଗି ଚିକେନ ହେଇଗଲେ ତୁ ଖାଇବୁ। ବେଗି ଚାରି ଟିଭି ଦେଖୁଥା ହନୁମାନ, ବେଗି ହେଇଗଲେ ଖାଇବୁ, ହେଲା?
ଓ ଟେଷ୍ଟି ଟେଷ୍ଟି।
ଟିକେ ଟେଷ୍ଟି କାହିଁ କେମିତି ଟିକେ କହିଦେଲୁ, ଟିକେ ଟେଷ୍ଟି କହିଦେଲୁ। ୟେସ୍।
ଆଉ ଚିକେନ ଖୁସିରେ ମାମା ଟିକେ ଗେଲ କରିଦେ। ଚିକେନ ଖୁସିରେ ଟିକେ ମାମା ଟିକେ ଗେଲ କରିଦେ, ଗେଲ କରିଦେ ମାମା ଟିକେ।
ଗେଲ ତୁ କ'ଣ ପାଇଁ ଆସିଛୁ ମମି ଘରକୁ? ଆଉ ଯୋଉ ବୁଢୀ, ତୁ କ'ଣ ପାଇଁ ଆସିଛୁ? କାହାର ଆନିଭର୍ସରୀ? ତୁ କ'ଣ ପାଇଁ ଆସିଛୁ? ଆଁ?
ମୁଁ ଆସିଛି ମୋ ଭିଣେଇର ଆନିଭର୍ସରୀ ବୋଲି।
ମାନେ
କାଲି ଆଡଭାନ୍ସ ଅଛି ଖାଇବାକୁ।
ସୁନିଆ, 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 ତୁ ନାଇଁ କି ଆଜି ଯୋଉ ଚିକେନ ହଉଛି ଘରେ, ଆଉ କଣ ପାଇଁ ଚିକେନ ହଉଛି? ଆଁ, କଣ ପାଇଁ ଚିକେନ ହଉଛି?
ମୋ ଗିଫ୍ଟ।
ହଁ, ଚିକେନ କାହିଁକି ହଉଛି ଲୋ? ମାମା ଚିକେନ କରୁଛି। କଣ ପାଇଁ ଚିକେନ, କଣ ପାଇଁ ମାମା କରୁଛି?
ଇଆଡ଼େ ଦେଖ, ମୋ ଭିଣେଇ ନନାଙ୍କର ଆନିଭର୍ସରୀ ପାଇଁ ଗିଫ୍ଟ।
ଆମ ଗିଫ୍ଟ।
ସବୁବେଳେ ତୁ ରହୁଛୁ, ତୋର ହଉଛି। ମୋ ଭିଣେଇ ରହୁନି ବୋଲି କଣ ମାହାଳିଆ ଦେଖିଛୁ?
ହଉ।
ମୁଁ ଆଣିଛି ବାଛିକି ସ୍ନେହରେ ମୋ ଭିଣେଇଙ୍କ ପାଇଁ। ଭଉଣୀ କି କିଏ ବାସିବ?
ଏଇଠି ସାଲାଡ ପାଇଁ ପ୍ରିପେୟାର ହଉଛି, କଟିଂ କରିଛନ୍ତି ପୂଜା ମା। ଡେନ୍ ଡେନ୍।
ପାଣି ପିଆଇଲା ଏଇଠି ପନିକି ଏଇଠି।
ଆଁ? ପୁଅ, ତୁ କଣ ଖାଉଛୁ? ଚିକେନ ଖାଉଛୁ? ଆଉ ଭୋଜି ହୁଁ କେମିତି ଲାଗୁଛି? କେମିତି ଟେଷ୍ଟି ଟିକେ କହିଦେଲୁ। ଟେଷ୍ଟି।
ଭଲ କି ଦେଖେଇ ଦଉନୁ।
ଭଲ ଲାଗୁଛି ଅଛୁ? ଆଁ ପୁଅ, ଝିଅ, ତତେ ଭଲ ଲାଗୁଛି? ଭଲ ଲାଗୁଛି ଭୋଜି ନା ବିରିୟାନୀ ଭଲ ହେଇଛି।
Tasty tasty.
ବନେଇଛି କିଏ କହିଲୁ?
ମି।
ତାଳୁ ବନେଇଛି।
ବୁଢୀ, ତତେ ଏ ଡୁନୁନୁ, ତତେ ଭଲ ଲାଗିଲା? ଆଁ, କି ମୁହଁ କି ରୂପ ଦେଖାଯାଉଛି, ଭଲ ଲାଗୁଛି?
ମୁଁ ସବୁଠୁ ସୁନ୍ଦର ଦେଖାଯାଉଛି।
ତୋ ମୁହଁ କାଳିଆ କାଳିଆ ଦେଖାଯାଉଛି।
ମୁଁ ସବୁଠୁ ସୁନ୍ଦର। ସୁନ୍ଦର। ସୁନ୍ଦର।
ଏ ପୁଅ, ତୁ ଖାଇଲୁ ବିରିୟାନୀ? ଆଁ, କେମିତି ଲାଗିଲା? ସେମିତି ଭଲ ଜାଣିଛି। ବୁଢୀ, ତୁ ଖାଇଲୁ ଟି ପେଟ ପୁରେଇକି? ଆଁ, ହଁ, ମୋ ଟିକେ ହସ।
ପ୍ରଶାନ୍ତ, ତମକୁ କେମିତି ଲାଗୁଛି? ଟେଷ୍ଟି।
ଭଲ ଲାଗୁଛି।
ଲାଇକ୍ କରିଦେ, ଲାଇକ୍ ଲାଇକ୍।
ଟେଷ୍ଟି କହିଦିଅ।
ସିଏ ଗୋଟେ ପିଲା ବିଚାରା ଖାଇନି। କିଏ ଖାଇନି କାଇଁ? ସେ ଖାଇନି, ଆମେ ମାନେ ବି ଖାଇନୁ ବା। ଏମାନେ ଖାଇସାରିଲେ ଖାଇବୁ।
ଲାଷ୍ଟକୁ ଆଉ।
ମୁଁ ଦେଖାନ୍ତି।
ମୁଁ ତମକୁ ଆଗେ ଦେଖେଇଲିନି ଟି। ତମେ ଜାଣିବା କଥା, ଭିଡ଼ିଓ ଘର ଏଇଟା। ଆଜ୍ଞା, ଏ କଣ ସବୁ ସାଇଲେଣ୍ଟ ହେଇଗଲ କଣ?
କଣ ଖାଉଛୁ ପରା?
ଭିଡ଼ିଓଟା।
ଭିଡ଼ିଓ ଖାଉଛୁ ପରା। ଆଉ ଭଲ ଲାଗୁନି?
ଟେଷ୍ଟି ଟେଷ୍ଟି, ମୁଁ ନିଜେ ବନେଇଛି।
ଏମିତିଆ ଟେଷ୍ଟି ହୁଏନି, ଏମିତିଆ ଟେଷ୍ଟି ହୁଏନି।
ପୁଅଟେ ସୁକୁମା ଟେଷ୍ଟି।
ଏବେ ସବୁଠୁ ବେକାର ଆଜି ହେଇଛି।
ଭିଡ଼ିଓରେ।
ସେଇଥିପାଇଁ ଏତକ ଥୁଆ ହେଇଛି, କେହି ଖାଉନାହାନ୍ତି ଏଇ ଥାଳିଟା ଖାସ କରିକି।
ସେଇ ଥାଳିଟାରେ ପୂଜା ଖାଏ। ପୂଜା ସେଠି ବଇଛନ୍ତି, ଛିଡା ହେଇଛନ୍ତି ମାନେ ଏବେ ଖାଉଛନ୍ତି।
ମୋର ଆଗରୁ ଭିଡ଼ିଓ ସରିଯାଇଛି, ମୁଁ ଖାଉଥିଲି ବୋଲି।
ଭଲ ହେଇଛି।
ଦାଦା ମାମା।
ଆଉ ଟିକେ, ଆଉ ଗୋଟେ ଉମାଟେ ଦେଇଦେଲୁ, ଉମାଟେ ଦେଇଦେଲୁ।
ମୋ ଫଟୋ ଦେଖ।
ଭାଇ ଆଣ୍ଡ ଭାଉଜ।
Happy anniversary mummy Raja.
Happy anniversary ନନା ନାନୀ, ତମ ବର୍ଷଟି ସବୁବେଳେ ଭଲରେ ଚାଲୁ।
ଆନିଭର୍ସରୀ ଦିଲୁ ସଦା, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଠାକୁର ତମର ସବୁ ଇଚ୍ଛା ପୂରଣ କରନ୍ତୁ।
ଆନିଭର୍ସରୀ ଶ୍ୟାମ। ତ ଆଜି କଲ୍ କରିଥିଲ, ସମସ୍ତଙ୍କ ସାଙ୍ଗେ କଥା ହେଲ, ଘରେ ସମସ୍ତଙ୍କ ସାଙ୍ଗେ କଥା ହେଲ, ମୋ ସହିତ କଥା ହେଲନି। ମୁଁ ସେଠି ଠିଆ ହେଇଥିଲି, ଥରଟେ ବି ଖୋଜିନ, ମୁଁ ଜାଣିଛି। ଆଉ ତ କେମିତି କ'ଣ କାଟିଲ, ସେମିତି ତ ତମେ କିଛି କରନି, ମୁଁ ଠିକ୍ସେ ଜାଣିଛି। ତ ଏମିତି ମାନେ ସେଲିବ୍ରେସନ୍ କରିବାକୁ ବି ତମେ ଚାହଁନି।
ତ ବୋଧ ଏକୁଟିଆ ରହିକି ଭଲରେ ତମର କଟିଥିବ, ମୁଁ ଯାହା ଭାବୁଛି। ତ ଏତିକି ୱିଶ୍ ତ ମୋତେ କରିଛ 12ଟା ବେଳକୁ, ମୁଁ ଦେଖିଛି, ରିପ୍ଲାଏ ବି ଦେଇଛି। ତ ହାପି ଆନିଭର୍ସରୀ।